କାଳୁ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀର ଟିକେଟ୍ ଦେଲା। 74,510 ଖଣ୍ଡ ଭୋଟ, ହାରାହାରି ପାଖାପାଖି 75,000 ଭୋଟ କାଳୁଚରଣ ଖଣ୍ଡାୟତ ପାଇଥିଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁମାନେ ତାଙ୍କ ପାଖକୁ ଆଜି ଯାଇକି ଜଡ଼ିତ ହେଉଛନ୍ତି, ସେମାନେ ଆଜ୍ଞା କେଉଁ ଚରଣ କମ୍ ନୁହନ୍ତି। ଆଜ୍ଞା ଦେଖନ୍ତୁ, କାଳୁଚରଣ ଖଣ୍ଡାୟତ ରାୟ ଦୀର୍ଘ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ତାଙ୍କର ସଂଗଠନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତାଙ୍କ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ମାନବିକତା, ତାଙ୍କର ଯେଉଁ ସ୍ନେହଭାବ, ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଆଦରତା ରହିଛି, ତାକୁ ଦେଖିକି ଭାରତୀୟ ଜନତା ପାର୍ଟି, ଲୋକ ସମର୍ଥନ ତାଙ୍କର ଦେଖିକି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟର ଭାର ଦେଇଥିଲା। ତାପରେ 2019 ନିର୍ବାଚନରେ କାଳୁ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀର ଟିକେଟ୍ ଦେଲା। କିନ୍ତୁ ଦଳ ଯାହା ନିଷ୍ପତ୍ତି କରିତ ତାହା ତ ଆମେ ସମସ୍ତେ ମାନିବାକୁ ପ୍ରଥମରୁ କହିଥିଲୁ। କିନ୍ତୁ ଦଳର ଗୋଟେ କ୍ରାଇଟେରିଆ ଥିଲା ଯେ ଆମର ଯେଉଁ 15 ଜଣିଆ କୋର୍ କମିଟି ଅଛି, ଏ 15 ଜଣିଆ କୋର୍ କମିଟି ହିଁ ନିଷ୍ପତ୍ତି ନେବ। ଏବଂ ଯେଉଁ 15 ଜଣିଆ କୋର୍ କମିଟିର ଡିସିସନ୍ ଥିଲା, ଯାହା ଆମେ କର୍ମଚାରୀ ହିସାବରେ ଜାଣିଛୁ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ଥିଲୁ, ସେତେବେଳେ ଆମେ ଜାଣିଛୁ ଯେ ଯେଉଁ 15 ଜଣିଆ କୋର୍ କମିଟି ତାଙ୍କର ଡିସିସନ୍ ଥିଲା ଯେ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ 5-10 ହଜାର ଭୋଟରେ ହାରିଛନ୍ତି ବା ଜିତିଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ପୁନର୍ବାର ଦେଉଛି। କିନ୍ତୁ କାଳୁଚରଣ ଖଣ୍ଡାୟତ ରାୟ, ଯିଏକି ସାରା ଓଡ଼ିଶା ପ୍ରଦେଶରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଜିତିଛନ୍ତି ବା ହାରିଛନ୍ତି, କାଳୁଚରଣ ଖଣ୍ଡାୟତ ରାୟ ଯେତିକି ଭୋଟ ପାଇଥିଲେ, ସେ ଭୋଟ ସେତିକି ପରିମାଣର ଭୋଟ କେହି ବି ପାଇନାହାନ୍ତି। 74,510 ଖଣ୍ଡ ଭୋଟ, ହାରାହାରି ପାଖାପାଖି 75,000 ଭୋଟ କାଳୁଚରଣ ଖଣ୍ଡାୟତ ରାୟ ପାଇଥିଲେ। ଏବେ ପାଇବା ପରେ କାହା ସ୍ୱାର୍ଥ ନେଇ ଭାରତୀୟ ଜନତା ପାର୍ଟି କାଳୁଚରଣ ଖଣ୍ଡାୟତରାୟଙ୍କୁ ଟିକେଟ୍ ପ୍ରଦାନ କଲାନି, ତାହା ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ କହିବେ। କିନ୍ତୁ ଲୋକଙ୍କର ଯେଉଁ ଆଶା ଏବଂ ଭରସା ରହିଛି, କାଳୁ ଭାଇଙ୍କର ଯେଉଁ ଜନସମର୍ଥନ ରହିଛି, ତାହା କାଳୁ ଭାଇଙ୍କ ପାଇଁ ନିଶ୍ଚିନ୍ତ ଭାବରେ ରହିବ, ଏଥିରେ ଦ୍ୱିମତ ନାହିଁ। ନିଶ୍ଚିନ୍ତ ଭାବରେ ଆଜ୍ଞା ଅଧିକା ପାଇବେ। କାହିଁକି ଅଧିକା ପାଇବେ? ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁ ଲୋକ ଗୋଟେ ଦିନ ଗାଡ଼ି ଚଢ଼େଇ ମାରିବାକୁ ଉଦ୍ୟମ କରିଥିଲା, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ମାନେ ସେ ଯେଉଁ ଗାଡ଼ି ଚଢ଼େଇ ଯିଏ ମାରିଥିଲେ ତାଙ୍କ ଉପରେ ଟିପ୍ପଣୀ ଦେଇଥିଲେ ଯେ ଏ ଲୋକର ସ୍ଥାନ, ଏଭଳି ଲୋକର ସ୍ଥାନ ସମାଜରେ ନୁହେଁ, ଜେଲ୍ ଭିତରେ। ସେଇ ଲୋକ ଆଜି କହିଲେ ଯେ ଯୋଗ୍ୟ ଦଳ, ଯୋଗ୍ୟ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ଯୋଗ୍ୟ ଦଳକୁ ଆସିଛନ୍ତି। ତେଣୁ ଲୋକମାନେ ସବୁ ବୁଝି ସାରିଲେଣି ଆଜ୍ଞା। କଥାରେ ଅଛି, ଇଏ ଜନତା ହେ ସବୁ ଜାନତା ହେ। ତେଣୁ ଆମେ ଲୋକଙ୍କୁ କହିବା, ଲୋକ ଜାଣିସାରିଲେଣି। ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ବି ଅଛି, ସେ ଯେଉଁ କହୁଛନ୍ତି ମୁଁ ନିଜକୁ ବାହୁବଳୀ ବିଧାୟକ, ସେ ବାହୁବଳୀ ବିଧାୟକ ଲୋକ କହିଲେ, ବାହାର ଲୋକ କହିଲେ ଆଜ୍ଞା ସୁନ୍ଦର ଦିଶିବ। ନିଜକୁ ନିଜେ ମୁଁ ବାହୁବଳୀ ବିଧାୟକ, ମୁଁ ସିଂହ, ମୋତେ ବାନ୍ଧି ରଖିପାରିଲାନି ବିଜୁ ଜନତା ଦଳ। ତେଣୁ ମୁଁ ଜାଣିଲି ଯେ ମୋତେ ମାନେ ବାନ୍ଧି ରଖିବା ପାଇଁ ସେ ବଳ କାହାର ଅଛି। ମୁଁ ଦେଖିଲି ନରେନ୍ଦ୍ର ମୋଦିଙ୍କର 56 ଇଞ୍ଚ ଛାତି। ଇଏ ଯେଉଁ ବାଇଟ୍ରେ ଆଜ୍ଞା ଭୋଟ ହୁଏନି, ଇଏ କଥାରେ ଆଜ୍ଞା ଭୋଟ ହୁଏନି, କାମରେ ଭୋଟ ହୁଏ। ଆପଣଙ୍କର କାର୍ଯ୍ୟକଳାପ, ଆପଣ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ଯେତେବେଳେ ଥିଲେ ଆପଣଙ୍କ କାର୍ଯ୍ୟକଳାପ ଲୋକ ଜାଣିଛନ୍ତି। ଆପଣ ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ, ଆପଣ ଲୋକ ମଧ୍ୟ ଆପଣଙ୍କ କଥା ଜାଣିଛନ୍ତି। ତେଣୁ ଆମେ ଲୋକଙ୍କର ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି, ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଆମେ ସବୁ ଥିଲୁ, ଶୀର୍ଷ ନେତୃତ୍ୱଙ୍କର କଥାକୁ ଆମେ ଅପେକ୍ଷା କରିଥିଲୁ। ଯେତେବେଳେ ଶୀର୍ଷ ନେତୃତ୍ୱ ମାନେ ମୁଣ୍ଡ ନୁଆଇଲେ ଜଣଙ୍କ କଥାରେ, ଜଣେ ଯେତେବେଳେ ପାର୍ଟିକି ରିମୋଟ୍ କଣ୍ଟ୍ରୋଲ ଭଳିଆ ଚଲାଉଛି, ଏ ପାର୍ଟିରେ ଆମେ ଜାଣିଥିଲୁ ସବୁ ପାର୍ଟିର ବୋପା ମା ଅଛନ୍ତି, ଏ ପାର୍ଟିର ବୋଧେ ବୋପା ମା ନାହାନ୍ତି, କିନ୍ତୁ ଏ ପାର୍ଟିର ଜଣେ ମା ବାହାରି ପଡ଼ିଲେଣି, ଯିଏକି ହେଉଛନ୍ତି ଛୁଆଖିଆ ଡାହାଣୀ ଆଉ ଗଣେଶ ଜଗଦେବ, ଯାହାଙ୍କୁ ସେ ଟିକେଟ୍ ଦେଲେ, ଯାହାଙ୍କୁ ସେ ନିଜେ ଦିନେ କହୁଥିଲେ ଯେ ୟାଙ୍କୁ ଜେଲ୍ ଭିତରେ ପୁରିବା ଦରକାର। ତେଣୁ ଲୋକ ଆଜ୍ଞା ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆଉ ଯେଉଁମାନେ ତାଙ୍କ ପାଖକୁ ଆଜି ଯାଇକି ଜଡ଼ିତ ହେଉଛନ୍ତି, ସେମାନେ ଆଜ୍ଞା କେଉଁ ଚରଣ କମ୍ ନୁହନ୍ତି।